ଯଦି ଆପଣଙ୍କ ଫୋନ୍ ୟୁଜ୍ କଲାବେଳକୁ ହ୍ୟାଙ୍ଗ ହେଉଛି, ଆପଣଙ୍କ ଫୋନ୍ର ପ୍ରୋସେସିଂ ସ୍ଲୋ ହେଇଯାଉଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଏମିତି କିଛି ସେଟିଂସ୍ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ଆପଣ ସେଇ ସବୁ ସେଟିଂସ୍ କରିଦେଉଛନ୍ତି ତାହେଲେ ଦେଖିବେ ଆପଣଙ୍କ ଫୋନ୍ ଆଗ ଅପେକ୍ଷା ବହୁତ ହି ଫାଷ୍ଟ ଚାଲିବ ଆଉ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ସେଟିଂସ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ତ କ'ଣ ରହି ସେସବୁ ସେଟିଂସ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକ ସେଟିଂସ୍ କହିବି, ସବୁତିକ ସେଟିଂସ୍ ଆପଣଙ୍କ ଫୋନ୍ରେ କରିସାରିବା ପରେ ଆପଣଙ୍କ ଫୋନ୍ରେ ପ୍ରୋବ୍ଲେମଟି ଫିକ୍ସ ହୋଇଯାଇପାରିବ। ତ ଫାର୍ଷ୍ଟ ସେଟିଂସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ପ୍ୟାନେଲକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ GPS ନହେଲେ ଲୋକେସନ୍ର ଗୋଟେ ଅପସନ୍ ଦେଖିବାକୁ ମିଳିଥାଏ। ସିମ୍ପଲି ଆପଣ ସେଇ ଅପସନ୍ଟିକୁ ହୋଲ୍ଡ କରି ଧରିବେ। ହୋଲ୍ଡ କରି ଧରିଲା ପରେ ଉପରେ ଆପଣଙ୍କୁ ଥ୍ରୀ ଡଟ୍ର ଗୋଟେ ଅପସନ୍ ଆସିବ, ନହେଲେ ତଳେ ଆପଣଙ୍କୁ ଅପସନ୍ ଆସିଥିବ ସ୍କାନିଂ ଲେଖାଇକି। ସିମ୍ପଲି ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ସ୍କାନିଂର ଅପସନ୍ ଯେଉଁ ଆସିବ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଦୁଇଟି ଅପସନ୍ ଅନ୍ ଦେଖିବାକୁ ମିଳିବ, ଗୋଟେ ୱାଇଫାଇ ସ୍କାନିଂ ଆଉ ଗୋଟେ ବ୍ଲୁଟୁଥ୍ ସ୍କାନିଂ। ସିମ୍ପଲି ଆପଣଙ୍କୁ ଏବେ ଦୁଇଟି ଯାକ ଅପସନ୍କୁ ଅଫ୍ କରିଦେବାର ଅଛି, କାହିଁକିନା ଯଦି ଏ ଦୁଇଟି ଯାକ ଜିନିଷ ଅନ୍ ହେଇକି ରହିଲା ତାହେଲେ ଆପଣଙ୍କ ଫୋନ୍ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବ ଆପଣଙ୍କ ଲୋକେସନ୍ ପାଇଁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଯେହେତୁ ସବୁବେଳେ ପ୍ରୋସେସିଂରେ ଥିବ, ଆପଣ ଗୋଟାଏ କାମ କଲେ ବି ଆପଣଙ୍କ ଫୋନ୍ ଆଉ ଗୋଟେ କାମ କରୁଥିବ, ସେତେବେଳେ ଆପଣଙ୍କ ଫୋନ୍ର ପ୍ରୋସେସିଂ ସ୍ଲୋ ହୋଇଯାଏ ଆଉ ଆପଣଙ୍କୁ ଲାଗେ ଯେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି ବୋଲି। ସେଥିପାଇଁ ଏ ଦୁଇଟି ଅପସନ୍କୁ ଏବେ ହିଁ ଅଫ୍ କରିଦିଅନ୍ତୁ। ତ ସେକେଣ୍ଡ ସେଟିଂସ୍ ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ତାପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଷ୍ଟୋରେଜ୍ର ଗୋଟେ ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଆପଣ ଯେତେବେଳେ ସେ ଷ୍ଟୋରେଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି କ୍ୟାଶ୍ଡ ଡାଟା ଦେଖିବାକୁ ମିଳିବ, ଯେଉଁଟାକି ଜଙ୍କ ଫାଇଲ୍ କୁହାଯାଏ। ସିମ୍ପଲି ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଏଠି ଓକେ କରିକି କ୍ଲିୟର କରିଦେବେ। ତାପରେ ଜିନିଷଟି ହେଉଛି, ଆପଣଙ୍କ ଫୋନ୍ରେ ତ ଆପଣ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରୁଥିବେ, କିନ୍ତୁ ଯେକୌଣସି ଆପ୍ଲିକେସନ୍ ଆପଣ ବ୍ୟବହାର କରୁନାହାନ୍ତି ସେ ଆପ୍ଲିକେସନ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରୁ ଡିଲିଟ୍ କରନ୍ତୁ। ତାପର ଟିପ୍ସଟି ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ଫୋନ୍ର ଯେଉଁ ଫୋନ୍ ମେମୋରି ଅଛି, ଫୋନ୍ ମେମୋରିକୁ ସବୁବେଳେ ପାଖାପାଖି 50% ଫାଙ୍କା ରଖିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ଅଧାରୁ ଅଧିକା ଆପଣଙ୍କ ଫୋନ୍ ମେମୋରିକୁ ଫୁଲ୍ କରିକି ରଖିବେ ତାହେଲେ ମଧ୍ୟ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ। ସେଥିପାଇଁ ଆପଣଙ୍କ ଫୋନ୍ ମେମୋରିରେ ଆପଣ ଯେକୌଣସି ଡାଟା ରଖିଛନ୍ତି, ଯଦି ତାହା ଇମ୍ପୋର୍ଟାଣ୍ଟ ନୁହଁ, ଏବେ ହିଁ ତାକୁ ଡିଲେଟ୍ କରିଦିଅନ୍ତୁ। ତାପରେ ସେଟିଂସଟି ହେଉଛି, ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ କିମ୍ବା ଉପରେ ଏବାଉଟ୍ ଫୋନ୍ର ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ବିଲ୍ଡ ନମ୍ବର ନହେଲେ MIUI version ନହେଲେ ଖାଲି ଭର୍ସନ୍ ଲେଖାଥିବ। ସିମ୍ପଲି ଆପଣଙ୍କୁ ସେଠି 7 ଥର କ୍ଲିକ୍ କରିବାର ଅଛି। 7 ଥର ଟ୍ୟାପ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ ଅନ୍ ହୋଇଯିବ ଏହି ଟାଇପ୍ର। ସିମ୍ପଲି ସେ ଡେଭଲପର ଅପସନ୍ ଭିତରକୁ ଆସିବେ। ତାପରେ ଯଦି ଆପଣଙ୍କର ଏଇଟା ଅଫ୍ ଥିବ, କ୍ଲିକ୍ କରିକି ଅନ୍ କରି ଓକେ କରିବେ। ତାପରେ ଆପଣଙ୍କୁ ଏଇଠି ତଳକୁ ସ୍କ୍ରୋଲ୍ କରିବାର ଅଛି। ଆପଣଙ୍କୁ ଏଠି ତିନୋଟି ଅପସନ୍ ଦେଖିବାକୁ ମିଳିବ, Windows animation scale, transition animation scale, animated duration scale. Simply ଆପଣଙ୍କୁ ଏଠି କ୍ଲିକ୍ କରିକି ଏସବୁ ଜିନିଷକୁ ଅଫ୍ କରିନେବାର ଅଛି। ଏହି ତିନୋଟି ସେଟିଂକୁ ଅଫ୍ କଲା ପରେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ ଆଗ ଅପେକ୍ଷା କେତେ ସ୍ପିଡ୍ ଚାଲୁଛି। ତାପରେ ସିମ୍ପଲି ଆପଣ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଫୋର୍ସ ଆଲାଉ ଆପ୍ ଟୁ ଏକ୍ସଟର୍ନାଲର ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟାକୁ ଅନ୍ କରିନେବେ। ତ ଏତିକି କରିସାରିଲା ପରେ ଏବେ ଆପଣ ଆପଣଙ୍କ ଫୋନ୍କୁ ୟୁଜ୍ କରନ୍ତୁ, ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ ବହୁତ ହି ଫାଷ୍ଟ ଚାଲିବ।